ଆମେ ଇହାଦେ ଅଛୁଁ ଖୁଣ୍ଟପାଲି ପଞ୍ଚାୟତର ବେହେରା ଗାଁରେ। ଆଉ ନିର୍ବାଚନ ମାହୋଲ ସରଗରମ ହେଇଛେ, ସବୁଆଡ଼େ ବ୍ୟାନର ପୋଷ୍ଟର ସବୁ ଲାଗିଛେ। ଏଥର ନିର୍ବାଚନକେ ନେଇକରି ମା ମାନେ କାଣା ଭାବୁଛନ୍, କାଣା ତାଙ୍କର ସମସ୍ୟା ରହିଛେ, କେନ୍ତା ଲୋକକେ ଭୋଟ ଦେବେ, କାଣା ଅସୁବିଧା କାଣା ରହିଛେ, ଗାଁର ଅସୁବିଧା କାଣା ରହିଛେ, ସେ କଥା ଜାଣବାର୍ ଲାଗି ଆମେ ପହଞ୍ଚିଛୁଁ ବେହେରା ଗାଁକେ ମା ମାନଙ୍କର ଠାନକେ। ଆଉ ମା ମାନେ ଆସୁନ୍ ଜାନମା, ମା ମାନଙ୍କରନୁ ସେମାନେ କହିବେ।
ମୁଇଁ ହଉଛେ ଲୀନା ବାରିକ, ବେହେରା ଗାଁର। ସବୁ ଇଟା ସବୁଆଡ଼େ ପେନ୍ ସପ୍ଲାଏ ହେଲାନ, ୱାଟର ସପ୍ଲାଏ। ଆମର ବେହେରା ଗାଁର ଖାଲି ୱାଟର ସପ୍ଲାଏ ନେନ। ଆମେ ବହୁତ ଅସୁବିଧାରେ ଚଲୁଛୁଁ ବେଲେ ଆମର ବେହେରା ଗାଁକେ ୱାଟର ସପ୍ଲାଏ ଚାଲୁ କର।
ହଁ, ପାଏନ୍ର କେତେ ଅସୁବିଧା ହଉଛି। ଆମେ କୂଅକେ ପାଏନ୍ ଯାଉଛୁଁ, ଆଉ ବର୍ଷା ମାସେ ଶୀତ ମାସେ କେତେ ଅସୁବିଧାରେ ପାଏନ୍ ଆନୁଛନ୍। ଆଉ ତାପରେ ଗୁରସ୍ର ବି ଲକଡାଉନ୍ କଲେ, ଦିନେ ଛଡ଼ା ଦିନେ ଗୁରସ୍ ନେଲେ, ଆଉ ଇନ୍ସୁରାନ୍ସ ଦେମୁ ବୋଇଲେ ସରକାର ନା ଦେଲେ। ଆଉ ଭାଗେ ଆକାଉଣ୍ଟରେ କାଲିଆ ମୋଦି ପଡୁଛେ, ଭାଗେରେ ନା ପଡ଼ବା। ଧନୀ ପାଉଛେ, ଗରିବ ବିଲ୍ ନା ପାଇବା।
ସମସ୍ତେ କେନ୍ତେ ପାଇବେ?
ଆପଣ କାଣା କହିବେ?
ସମସ୍ତେ କେନ୍ତେ ପାଇବେ ସେଟା?
ସମସ୍ତେ କେନ୍ତେ ପାଇବେ ଯେ ସେଇଟା ବ୍ୟବସ୍ଥା ଟିକେ କରୁନ୍। ଆରୁ ଯିଏ ବି ଆମର ଗାଁରେ ସରପଞ୍ଚ ହଉ, ଆମର କିଛି ଉନ୍ନତି ନା କଲେ ଆମେ ତାହାକେ ଭୋଟ ନା ଦଉ।
କହ ଲୋ, କହ।
ଆମେ ଘର ଦ୍ୱାର କିଛି ନାଇଁ ପାଇବାର୍, କାଲିଆ ବିଲ୍ ନାଇଁ ପାଇବାର୍, ଆରୁ ଇ ଗାଁ କୁଲ କେନ୍ତେ ମରାମତ ହେବା ଯେ ହେନ୍ତା କର।
ତମେ କାଣା କହିବ?
ହେଟା କହିଲେ ଯେ ଆମେ ଏଇଟା ପରେ କାଲିଆ ନାଇଁ ପାଇବାର୍ କି ମୁଦି ନାଇଁ ପାଇବାର୍, କିଛି ନାଇଁ। ସଭେ ପାଉଛନ୍, ଆମର ମନ ଦୁଃଖ ହୁଏ କେଁ? ଆର୍ ଗୁରସଟା ଗଲେ ଦେଖ ଦେମି ବେଲା, ଆରୁ ସେ ଲକଡାଉନ ହେଲା, ଗୁରସ୍ ମାନେ ନାଇଁ ନେଲେ ବେଲିକେ ସେଟା ଗଲେ ନାଇଁ ଦେବାର୍।
ଆମେ ସରକାରକେ ନିବେଦନ କରୁଛୁ ଯେ ମଦଟା ବନ୍ଦ କରାହଉ। ମଦର ଲାଗି କିନି ବହୁତ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ହଉଛେ, ଦୁର୍ଘଟଣା ହଉଛେ। ଛୁଆମାନଙ୍କୁ ଗଲେ ଛୁଆମାନଙ୍କର ବି ଆଦି ଢୁସି ଢୁସା ନଉଛନ୍, ତାଙ୍କର ଜୀବନଟା ଚାଲି ଯାଉଛେ ବେଲେ ସେ ଜିନିଷଟା ବନ୍ଦ କରାହଉ।
ମଦ ଟୋଟାଲି ବନ୍ଦ କରାଯାଉ। ଆର୍ ମଦର ବ୍ୟବସ୍ଥା ଟିକେ ସବୁବେଲେ ଆଗକେ ଟିକେ ଯେନ୍ତା ପୁରା ଗାଁରେ ପୁରା ବନ୍ଦ ହେଇଯିବା, ସେ ବ୍ୟବସ୍ଥା କରୁ।
ନା, ତମେ କାଣା କହିବ?
ହେଟା ବିଲ୍ କହେମି ଗୋ।
କାଣା କହିବ?
ହେ ମଦ କେନ୍ତା କରି ବନ୍ଦ ହେବା ଯେ ହେନ୍ତା କହ।
ଆଉ ମା ମାନେ ଅଛନ୍, ମଦ କୁ ନେଇକରି କାଣା?
ମଦ ଯେନ୍ତା ବନ୍ଦ ହେବା ହେନ୍ତା କରୁନ୍।
ଚାଲବା?
ନାଇଁ।
ବନ୍ଦ ହେବା?
ହଁ।
କେତେ ଖରାପ କରୁଛେ ମଦ ପିଲାମାନେ ଗାଁ ମାନଙ୍କରେ?
ବହୁତ ଖରାପ କରୁଛି।
ମହରା ଖାଉଛନ୍, ମଦ ପିଉଛନ୍, ମହରା ଖାଉଛନ୍।
ମଦ ପିଇକରି ମହରା ଖାଇକରି ମରି ଯାଉଛନ୍।
ତ ଚଲବାର କଥା କି ବନ୍ଦ ହେବାର କଥା?
ବନ୍ଦ ହେବାର କଥା।
ଟୋଟାଲି ବନ୍ଦ ହେବାର କଥା। ଯେ ପିଉଛେ ସେ ମଦର ବ୍ୟବହାର କରି ନାଇଁ ଜାନବା, ସେ ଅନ୍ୟମାନଙ୍କୁ ଫେର୍ ଇଟା କରୁଛେ ନା, କାଁ କରି ସେ କରବା? ତାର ଘରେ ସେ ପିଓର, ତାର ଘରେ ସେ ବ୍ୟବହାର କରୁ, ବାକି ଲୋକ ନାଇଁ କରୁ, ପବ୍ଲିକ ଲୋକ।
ତ ଇ ଇଲେକ୍ସନରେ ଯେନ୍ ମାନେ ବି
ହଁ, ଯିଏ ବି ସରପଞ୍ଚ ହଉ କି ଯେ ଆମର ଗାଁର ଇଟା କରବା, ସେ ଆମର ଗାଁର ଉନ୍ନତି କରୁ, ତାହାକେ ଆମେ ଭୋଟ ଦେମୁ, ନହେଲେ ଭୋଟ ବି ଟୋଟାଲି ନାଇଁ ଦଉ, ଟୋଟାଲି ନାଇଁ ଦଉ।
ଯେତ୍କି ଲୋକ ବି ସମିତି ସଭ୍ୟ ସରପଞ୍ଚ ହେବେ, ଆମେ ଭୋଟ ନା ଦଉ। ଆମର ଗାଁର କିଛି ସୁବିଧା ନା କରବା ଏତ୍କି ଦିନ ତକ ହେଲାନ।
ମଦ ପହଲା ବନ୍ଦ କର। ମଦ ଲାଗି କି ମଦ ବନ୍ଦ କରାହଉ, ଏଇଟା ଆମର ପହଲା ଦାବି। ମଦ ବନ୍ଦ କଲେ କାଣା ହେବା କି ଛୁଆମାନଙ୍କର ଘରେ ଭବିଷ୍ୟତ ହେଇପାରବା। ଛୁଆମାନେ ପାଠ ବି ପଢ଼ି ନ, ବାପା ମାନେ ମଦ ପିଇ ନଉଛନ୍, ସବୁ ପଇସା ଉଡ଼େଇ ନଉଛନ୍, ଛୁଆମାନଙ୍କର ଜୀବନଟା ବର୍ବାଦ ହେଇଯାଉଛେ। ବେଲେ ସେ ଜିନିଷକେ ସରକାର ବନ୍ଦ କରୁ।
ତ ଆମେ ମା ମାନଙ୍କରନୁ ଶୁଣଲା ବେହେରା ଗାଁର ଇନୁ ପାନିର ସମସ୍ୟା ଅଛି, ଗୁରସର ଲକଡାଉନ ସମୟରେ ଯେନ୍ ଗୁରସର ସେଟା ସବୁ ଗୋଟେ ସମସ୍ୟା ଅଛି, ଇନ୍ସୁରାନ୍ସର ସମସ୍ୟା ରହିছে, ଇନ୍ସୁରାନ୍ସ ନାଇଁ ମିଲବାର। ତାପରେ ବିଭିନ୍ନ ଯୋଜନା ଯେନ୍ ଅଛି ସରକାରଙ୍କର, ସେଥିରେ ବି ପାତର ଅନ୍ତର କରାଯାଉଛି, ଧନୀ ଲୋକ ପାଉଛନ୍, ଗରିବ ଲୋକ ଠିକ୍ ନାଇଁ ପାଇବାର ବୋଲିକିରି ଅଭିଯୋଗ ହଉଛି। ଆବାସ ଯୋଜନାର ବି ଲୋକଙ୍କର ଭିତରେ ଅଭିଯୋଗ ହଉଛି, ଆବାସ ଯୋଜନା ବି ଠିକ୍ ହିତାଧିକାରୀମାନଙ୍କୁ ଦିଆ ନାଇଁ ଯିବାର ବୋଲିକିରି ଅଭିଯୋଗ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ ସମସ୍ୟା ରହିଛି ମଦ। ଗାଁ ଗାଁରେ ଯେନ୍ ମଦର ପ୍ରସାର ରହିଛି, ସେଟାକେ କେନ୍ତାକରି ବନ୍ଦ କରାଯାଇ ପାରବା। ଲୋକମାନେ, ଯୁବକମାନେ ମଦ ପିଇକିରି ନିଶାସକ୍ତ ହେଇକିରି ଅସାମାଜିକ କାମ କରୁଛନ୍ ଆଉ ପଥଭ୍ରଷ୍ଟ ହଉଛନ୍। ସେଇଟା ଚାହୁଁଛନ୍ ମା ମାନେ କେନ୍ତାକରି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା, ଆଉ ଯେନ୍ମାନେ ମଦ ବନ୍ଦ କରବାର୍ ଲାଗି ପ୍ରତିଶ୍ରୁତି ଦେବେ ସେ ପ୍ରକାର ପ୍ରାର୍ଥୀମାନଙ୍କୁ ଏଥର ନିର୍ବାଚନରେ ଜିତାବାର ଲାଗି ମା ମାନଙ୍କର ଗୋଟେ ମତ ରହିଛେ। ବେହେରା ଗାଁନୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।